ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଆଜି ହେଉଛି ବସୁମତୀ ସ୍ନାନ, ମାନେ ଏଇଟା ହେଉଛି ଚତୁର୍ଥ ଦିନ। ତ ଏ ବର୍ଷ ରଜ ତ ଆମର ପୁରା ହିଁ ପୁରା ବେକାର ଯାଇଛି। ଏକରେ ତ ଆମର ଲାଇନ୍ ନଥିଲା, ତ ପୁରାପୁରି ସଂକ୍ରାନ୍ତି ଦିନ, ମାନେ ପ୍ରଥମ ରଜ, ମାନେ ପହିଲି ରଜ ରାତିରୁ ଯେ ନେଇକି ପୁରା ସଂକ୍ରାନ୍ତି ଦିନ 4ଟା ପର୍ଯ୍ୟନ୍ତ ଆମର ଲାଇନ୍ ନାହିଁ। ତ ତା ସହିତ ଏମିତି ହିଁ ପୁରା ବର୍ଷା ବି ବହୁତ ଜୋରେ। ତ ଏଇ ବର୍ଷ ରଜ ତ ଆମ ପାଇଁ ପର୍ସନାଲି ଜମା ବି ଭଲ ଯାଇନି ମୁଁ କହିବି। ତ ଏମିତି ହିଁ କିଛି ଏ ବର୍ଷ ରଜ ଥିଲା। ତ ଫାଷ୍ଟ ଦିନ ଯାହା ଯେତିକି ଟିକେ ଥିଲା, କିନ୍ତୁ ଆଉ 2 ଦିନ ପୁରା ଆମର ବେକାର ହିଁ ଯାଇଛି। ତ ଆଜି ହେଉଛି ମାନେ ଲାଷ୍ଟ। ତ ଆଜି ଆମେ ବାହାରିଛୁ ଟିକେ ମାର୍କେଟ ଯିବୁ, ଯେହେତୁ ଆଗକୁ ଆମ ଝିଅର ଜନ୍ମଦିନ ଅଛି, ତ କିଛି କିଣାକୁଣି ଅଛି। ଆଉ ଆମ ଦିଦିଙ୍କର ବି ଜନ୍ମଦିନ ଆସୁଛି, ତା ସହିତ ଆମ କୁନି ନଣନ୍ଦ ଆସିଛନ୍ତି। ତ ଏମିତି ହିଁ କିଛି ଜିନିଷ କିଣାକୁଣି ଅଛି। ତ ଯେହେତୁ କାମ ଅଛି, ଆମେ ସବୁ ଯିବୁ। ତ କ'ଣ ହେଉଛି, କ'ଣ କିଣୁଛୁ, ସେଇଟା ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଯିବା, ଆଗ ରେଡ଼ି ହେଇଯିବା, ତ ତାପରେ ଏଠୁ ମୁଁ ଆପଣମାନଙ୍କୁ ଦେଖେଇବି।
ତ ବାବୁଙ୍କର ତ କାମ ସରୁ ସରୁ ଆଜି ଟିକେ ଲେଟ୍ ହେଇଗଲା। ତ ସମୟ ଏବେ ପାଖାପାଖି 8ଟା ବାଜିଯିବ। ଆଉ ତାପରେ ଆମେମାନେ ବାହାରିକି ଆସିଲୁ ମାର୍କେଟ, ଦିଦି, ଭାଇ, ମୁଁ ଆଉ ଆମ ବାବୁ। ତ ଆମେ ପ୍ରଥମେ ତ ଆସିକି ପହଞ୍ଚିଗଲୁ ପାରସରେ। ଆଉ ଏଇଠି ମୁଁ ଦେଖୁଥିଲି ଆମ କୁନି ନଣନ୍ଦଙ୍କ ପାଇଁ ଡ୍ରେସ୍। ତ ଭାଇନା ଏଇଠି କିଛିଟା ୱାନ୍ ପିସ୍ ଦେଖାଉଥିଲେ, କିନ୍ତୁ ତା ଭିତରୁ ଆମକୁ ସେମିତି ହିଁ କିଛି ବେଶୀ ପସନ୍ଦ ହିଁ ଆସୁନଥିଲା, ମାନେ ଆମ ଝିଅଙ୍କ ପାଇଁ। ତ ତାପରେ ଆମେ ଭାବିଲୁ କି ଆଉ କିଛି ଦେଖିବୁ। ତ ତାପରେ ଭାଇନା ଆମକୁ କିଛିଟା ଫ୍ରକ୍ ଦେଖେଇଥିଲେ, ଆଉ ତା ଭିତରୁ ଏଇ ଦୁଇଟା କଲର୍ ଆମକୁ ବହୁତ ହି ପସନ୍ଦ ଆସୁଥିଲା। ଆଉ ଯେହେତୁ ମେଜରିଟି ଥିଲା କି ଲାଭେଣ୍ଡର କଲର୍ଟା ସମସ୍ତଙ୍କୁ ଭଲ ଲାଗୁଥିଲା, ତ ସେଇଥିପାଇଁ ଆମେ ଝିଅଙ୍କ ପାଇଁ ଲାଭେଣ୍ଡର କଲର୍ଟା ହିଁ ଆଣିଥିଲୁ। ତ ପରେ ମୁଁ ଆମ ପ୍ରିନ୍ସି ପାଇଁ ମଧ୍ୟ ଆଣିଲି, ଯେହେତୁ ତାର ମଧ୍ୟ ଆଗକୁ ଜନ୍ମଦିନ ଅଛି। ତ ମୁଁ ଭାବିଲି କି ଆସିଛି ଯେତେବେଳେ ଗୋଟେ ମାଡ଼କେ ନେଇକି ଯିବି ହାରି, ତ ପରେ ଆଉ ଆସିହେବ କି ନହେବ, ତ ସେଇଥିପାଇଁ। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇଦେବି ଯେ ମୁଁ ତା ପାଇଁ କ'ଣ ଆଣିଛି। ତ ତାପରେ ଆମେ ପଳେଇ ଆସିଲୁ ଏଠି ବିଲ୍ ମାନେ କରିବା ପାଇଁ। ଆଉ ଏଇଟା ନା ସେଇ ଶାଢ଼ୀ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ ବାବୁ ମୋ ପାଇଁ ରଜକୁ ଆଣିଥିଲେ। ତ ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ ଏଇଟା ପିନ୍ଧି ସାରିଲା ପରେ କେମିତି ଲାଗୁଛି। ତ ସେଇଠୁ କାମ ସାରିଲା ପରେ ଆମେ ଆସିଥିଲୁ ମିକ୍ସଚର୍ ନେବା ପାଇଁ। ଆଉ ଏଇଟା ତ ଜାଣିଛନ୍ତି ଯେ ସମସ୍ତଙ୍କୁ ତ ମିକ୍ସଚର୍ ଖାଇବାକୁ ବହୁତ ଭଲ ଲାଗେ। ତ ଆମେ ଏଇ ଦୋକାନଟା ଆପଣମାନେ ଦେଖିକି ତ ଜାଣି ପାରୁଥିବେ, ଯେଉଁମାନେ ଆସିଥିବେ, ଆମ ଢେଙ୍କାନାଳର ବହୁତ ହି ଫେମସ୍ ଦୋକାନ। ତ ସେଠି ପହଞ୍ଚି ସାରିଲା ପରେ ଅଙ୍କଲ୍ ତ ଆମକୁ ଦେଇଥିଲେ, ମାନେ ଦିଦି ଆଉ ମୋତେ ଜୁସ୍ ପିଇବାକୁ। ତ ଆମେ ଏପଟେ ଜୁସ୍ ପିଉଥିଲୁ, ଆଉ ତାପରେ ବାବୁଙ୍କର ଯାହା ବି ଦରକାର ଥିଲା ସେ ତାଙ୍କ ହିସାବରେ ଏଇଠି ଆଣିଥିଲେ। ତ ପରେ ଆମେ ସେଇଠି ପେମେଣ୍ଟ କରିକି ଆସିଥିଲୁ। ଆଉ ତାପରେ ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଟାଇଟାନରେ, ଆଉ ଯେଉଁଠିକି ଆଜି ଆମ ଦିଦିଙ୍କ ପାଇଁ ଆମର ନେବାର ଥିଲା ୱାଚ୍, ଆଉ ଯେଉଁଟାକି ତାଙ୍କ ପାଇଁ ପୁରା ଫୁଲି ସରପ୍ରାଇଜ୍ ଥିଲା। ସିଏ ତ ଜାଣି ହିଁ ନଥିଲେ କି ଆଜି ଆମେ ତାଙ୍କ ପାଇଁ ଏମିତି ହିଁ କିଛି କିଣିବୁ। ତ ଯେହେତୁ ତାଙ୍କର ଆଗକୁ ଜନ୍ମଦିନ ଅଛି, ତ ଆମେ ଭାବିଲୁ କି ମାନେ ତାଙ୍କ ପ୍ରେଜେଣ୍ଟରେ ହିଁ ଆମେ ନେଇଯିବୁ, କାହିଁକିନା ତାଙ୍କୁ ବି ପସନ୍ଦ ଆସୁଥିବ ସେମିତି ହିଁ। କିନ୍ତୁ ସେ ଜାଣି ହିଁ ନଥିଲେ କି ଆମେ ଆଜି ଏଇଠୁ ନେବୁ ବୋଲି। ଆଉ ଜାଣିଛନ୍ତି ନା, ଆମେ ଆସିଲା ବେଳକୁ ଦୋକାନ ବି ପୁରା ବନ୍ଦ ହେବା ଉପରେ। ତ ଯାହା ବି ହଉ, କିନ୍ତୁ ତାଙ୍କର ଓନର୍ ବାବୁ ଯାଇକି କହିସାରିଲା ପରେ ଟିକେ ନାକୁ ଫିଟେଇଲେ ସେ, ଆଉ ତାପରେ ହିଁ ଆମେ ସବୁ ଏଇଠି ଦେଖାଦୁଖି କଲୁ। ତ ଦିଦି ବହୁତ ସାରା ଏଇଠି ଟ୍ରାଏ କରୁଥିଲେ ଯେ କେଉଁଟା ତାଙ୍କୁ ବେଶୀ ଭଲ ଲାଗୁଛି ବୋଲି। ତ ବହୁତ ମାନେ ଦେଖି ସାରିଲା ପରେ ତ ଦିଦିଙ୍କୁ ଏଇଟା ହିଁ ବହୁତ ଭଲ ଲାଗିଲା, ଏଇ ୱାଚ୍ଟା, ଯେଉଁଟାକି ରୋଜ୍ ଗୋଲ୍ଡର ଥିଲା ଟିକେ ନାକୁ। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ଫାଇନାଲି ତ ଆମେ ଏଇଟା ହିଁ ଫାଇନାଲ୍ କଲୁ, ମାନେ ଏଇଟା ହିଁ ଦିଦିଙ୍କ ପାଇଁ ଆଣିଥିଲୁ। ତ ତା ସହିତ ଦିଦି ମଧ୍ୟ ଆଉ କିଛିଟା ୱାଚ୍କୁ ଟ୍ରାଏ କରିଥିଲେ। ତ ସେତିକି ଭିତରେ ଆମ ଭାଇ ମଧ୍ୟ ଆସିକି ପହଞ୍ଚିଗଲେ, ଆଉ ଦିଦି ଏଇଠି ଭାଇକି କହୁଥିଲେ କି ତମେ ଏଇଟା ମୋତେ କିଣେଇଦେବ ବୋଲି। ତ ଏମିତି ହିଁ କିଛି ଥିଲା। ଆଉ ଏଇଟା ନା ଗୋଟେ ୱାଚ୍, ଏଇଟା ବି ରାଗାର, ଆଉ ଟିକେ ନାକୁ ଏକ୍ସପେନ୍ସିଭ୍ ଏଇଟା ଥିଲା। ତ ଏବେ କିଣିବା ତ ଆମ ପାଇଁ ପସିବୁଲ୍ ନଥିଲା, କିନ୍ତୁ ବହୁତ ହି ସୁନ୍ଦର ହେଇଥିଲା। ତ ଦିଦିଙ୍କୁ ତ ସେଇଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ଏମିତି ହିଁ କିଛି ଥିଲା। ତ ଦିଦିଙ୍କ ମନ ପସନ୍ଦରେ ଏଇଟା ତ ମାନେ ୱାଚ୍ଟା ଆମେ କିଣିଥିଲୁ। ତ ଦିଦିଙ୍କ ମନ ତ ପୁରା ବହୁତ ହି ଖୁସି। ତ ତାଙ୍କ ବର୍ଥଡ଼େ ଗିଫ୍ଟ ହିଁ ଥିଲା।
ତ ଯେହେତୁ ଦିଦିଙ୍କୁ ଘଣ୍ଟାଟା ଟିକେ ନାକୁ ମାନେ ବଡ଼ ହେଉଥିଲା, ତ ଏଇଠି ତାଙ୍କର ଗୋଟେ ଚେନ୍ ଭାଇ ସେଇଠି କାଟୁଥିଲେ। ଆଉ ତାପରେ ଆମେମାନେ ୱେଟ୍ କରିଥିଲୁ, ଆଉ ତା ସହିତ ତା'ର ଟାଇମ୍ ଯାହା ବି ସେଟ୍ କରିବାର କଥା ସେ ସେଟ୍ କରିଥିଲେ। ତ ସେଇଠୁ ଆମେ କିଣିକି ପଳେଇ ଆସିଲୁ ଏବେ ଫ୍ରୋଜେଟ୍କୁ, ତ ଯେଉଁଠିକି ମାନେ ବାବୁଙ୍କର ନେବାର ଥିଲା ଗୋଟେ କେକ୍, ଯେହେତୁ ତାଙ୍କ ସାଙ୍ଗର ବର୍ଥଡ଼େ ଥିଲା। ତ ସିଏ ତ ମାନେ ତାଙ୍କ ପାଇଁ କେକ୍ ନେଉଥିଲେ। ଆଉ ତା ଭିତରେ ଦିଦି ଏଇଠି ଗୋଟେ ନାକୁ ଆଇସ୍କ୍ରିମ୍ ଖାଇଥିଲେ, ଯେଉଁଟାକି ତାଙ୍କର ବହୁତ ହି ପସନ୍ଦ ଏ ଆଇସ୍କ୍ରିମ୍। ତ ମୁଁ ଏପଟେ ଗୋଟେ କଫିଟେ ପିଇଥିଲି। ତ ସେଇଠି ବହୁତ କମ୍ ସମୟ ଆମେ ରହିଥିଲୁ। ତ କାମ ସରିଲା ପରେ ଆମେ ସେଇଠୁ ଆସିଲୁ ଭାରି। ଆଉ ତାପରେ ମୁଁ ଆସିଥିଲି ମାନେ କସ୍ମେଟିକ୍ ଦୋକାନକୁ, ଯେହେତୁ ଝିଅଙ୍କ ପାଇଁ ମୋର କିଛିଟା ଜିନିଷ ଆଣିବାର ଥିଲା। ଆଉ ଏଇଠି ନା ତାଙ୍କର ଯେଉଁ କଲର୍ଟା ମାନେ ଥିଲା ଡ୍ରେସ୍, ତ ତା ସହିତ ଯେହେତୁ ମୋତେ ଚୁଡ଼ି ଏତେ ମ୍ୟାଚ୍ ବି ମିଳିଲାନି, ତ ଯାହା ବି ଥିଲା ଏଇଠି ମୁଁ ଆଣିଲି ଭାରି, କାହିଁକିନା ଆମେ ଯେଉଁ ସମୟରେ ଯାଇଥିଲୁ ପୁରା ସବୁ ଦୋକାନ ବନ୍ଦ ହେବା ଉପରେ। ତ ଏମିତି ହିଁ କିଛି ଆମେ ଆଣିକି ଆସିଥିଲୁ। ଆଉ ତାପରେ ଏଇଠି ମୁଁ ଆମ ଝିଅଙ୍କୁ ପିନ୍ଧେଇ ମଧ୍ୟ ଦେଇଥିଲି ଯେ କେମିତି ଦେଖାଯାଉଛି। ତ ଯାହା ହଉ ତାଙ୍କୁ ସାଇଜ୍ ବି ହେଇଗଲା। ତ ଆପଣମାନେ କମେଣ୍ଟ କରିବେ ଯେ ଆମ ଝିଅକୁ ଏଇଟା ଭଲ ଲାଗୁଛି ନା ନାହିଁ।
ତାଙ୍କ ପାଇଁ ବି ଯେଉଁ ଡ୍ରେସ୍ ଆସିଥିଲା, ତାଙ୍କୁ ପୁରା ସାଇଜ୍ ବହୁତ ଭଲ ଭାବରେ ହେଉଛି ଆଉ ତାଙ୍କୁ ଡ୍ରେସ୍ ବି ବହୁତ ଭଲ ଲାଗିଲା। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଯେ ଆମ ଝିଅ ପାଇଁ, ମାନେ ପ୍ରିନ୍ସି ପାଇଁ ମୁଁ କେଉଁ ଡ୍ରେସ୍ ଆଣିଛି। ତ ଚାଲନ୍ତୁ। ତ ଏଇଟା ମୁଁ ତା ପାଇଁ ବି ପାରସରୁ ହିଁ ଆଣିଛି, ଯେହେତୁ ତା ଜନ୍ମଦିନ ଆଗକୁ ଅଛି। ତ ପ୍ରଥମେ ତ ଏଇଟା ଗୋଟେ ସାର୍ଟ ଦେଖିପାରୁଥିବେ, ଯେଉଁଟାକି ହ୍ୱାଇଟ୍ ଆଉ ତା ସହିତ ପର୍ପଲ୍। ତ ଏମିତି ହିଁ ଅଛି ଏଇ ଡ୍ରେସ୍ଟା। ମୋତେ ତ ବହୁତ କ୍ୟୁଟ୍ ଲାଗିଲା। ତ କେବଳ ଖାଲି ସାଇଜ୍ ଉପରେ ଡିପେଣ୍ଡ କରେ, ମୁଁ ଭାବୁଛି ହେଇଯିବ। ଦେଖିବା କ'ଣ କେମିତି ହେଉଛି। ମୁଁ ଆଗୁଆ ହିଁ ପଠେଇଦେବି ଘରକୁ, କାହିଁକିନା ଯଦିକା ସାଇଜ୍ କୌଣସି ବି କିଛି ଏପଟ ସେପଟ ହେଲା, ସିଏ ମାନେ ଭାଉଜ ତାଙ୍କର ଯାଇକି ପୁଣି ଚେଞ୍ଜ କରିକି ଆଣିବେ। ମୋତେ ଲାଗୁଛି ହେଇଯିବ, ଦେଖିବା କ'ଣ ହେଉଛି। ତ ଏଇଟା ଏମିତି, ଏଇଟା ହେଉଛି ଉପରେ, ଏଇଟା ତା ଭିତରର ଜ୍ୟାକେଟ୍। ତ ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ ତା ସହିତ ତ ଏଇଟା ହେଉଛି ଖାଲି ଗୋଟେ ପ୍ୟାଣ୍ଟ ଡେଲି ୟୁଜ୍ ପାଇଁ। ତ ଏଇଟା ହେଉଛି ଗୋଟେ ଟି ସାର୍ଟ, ଯେଉଁଟାକି ଡେଲି ୟୁଜ୍ ପାଇଁ, ମଷ୍ଟର୍ଡ଼ ୟେଲୋର। ତ ଆପଣମାନଙ୍କୁ ଆମ ଝିଅର ଡ୍ରେସ୍ କେମିତି ଲାଗୁଛି କହିବେ। ତ ମୁଁ ଆପଣମାନଙ୍କୁ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଯେହେତୁ ଆମ ଦାଦା ମାନେ ବାହାରକୁ ବୁଲିବାକୁ ଯାଇଥିଲେ, ସେ ଆମ ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ଆଣିଛନ୍ତି। ଚାଲନ୍ତୁ ଦେଖେଇ ଦେଉଛି ପ୍ରଥମେ। ତ ଏଇଠି ସେ ଆମ ପାଇଁ ଗୋଟେ ବହୁତ ସୁନ୍ଦର ଗଣେଶ ଠାକୁର ଆଣିଛନ୍ତି, ବହୁତ ବଢ଼ିଆ ହେଇଛନ୍ତି। ଆଉ ତା ସହିତ ବି ଆଉ ଗୋଟେ ଜିନିଷ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କାହ୍ନାଙ୍କର। ତ ଏଇଟା କେବଳ ନା ଏଇଟା ଖାଲି ଗୋଟେ ଫଟୋ, ମାନେ ସେମିତି ନର୍ମାଲ ନୁହେଁ। ତ ମୁଁ ଆପଣମାନଙ୍କୁ ଏବେ ଗୋଟେ ମ୍ୟାଜିକ୍ ଦେଖାଉଛି, ଚାଲନ୍ତୁ। ଏଇଠି ଆପଣମାନଙ୍କୁ ଦେଖା ବି ଯାଉଥିବ, ଦେଖନ୍ତୁ ମୁଁ ଆଉ ଥରେ ବନ୍ଦ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ବନ୍ଦ କରିସାରିଲା ପରେ ତା'ର ଏମିତି ହିଁ କିଛି ଭ୍ୟୁ ଅଛି। ଯେବେ ମୁଁ ଏଇଟାକୁ ଅନ୍ କରିଦେବି, ଆଉ ଏତେ ସୁନ୍ଦର ଲାଗୁଛନ୍ତି ନା, ତ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ତ ଦେଖିଲେ ଯେ କେତେ ସୁନ୍ଦର ହେଇଛି କାହ୍ନାଙ୍କର ଏ ଫଟୋ। ତ ତା ସହିତ ନା ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମ ଦିଦିଙ୍କୁ ମିଳିଛି ମାନେ ବାଟରୁ। ତ ତା ନାଁ ମଧ୍ୟ ଦିଦି ଦେଇଛନ୍ତି ଗୋଲାପ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସେଇଟା କ'ଣ। ତ ଏଇଠି ଦେଖନ୍ତୁ, ୟା ଭିତରେ ସେ ଅଛି। ତ ରଜ ପରଦିନ ଦିଦି ଏମିତି ଯାଇଥିଲେ ବାହାରକୁ ଆଉ ତାଙ୍କୁ ମିଳିଥିଲା ଏଇ ଜିନିଷଟି। ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆମର ଗୋଟେ କୁନି କଇଁଛଟେ ଦିଦି ପାଇଛନ୍ତି ଆଉ ତା ନାଁ ଆମେ ଗୋଲାପ ଦେଇଛୁ। ତ ସେ ବହୁତ ହି କ୍ୟୁଟଲି ଏଇଠି ରହୁଛି।
ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ତ ଆଶା କରିବି କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।